ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ସକାଳୁ ସକାଳୁ ଉଠିକି ଏବେ, ଆଜି ବି ବହୁତ ଲେଟ୍ ହେଇଗଲା, ଯେହେତୁ ଭାବୁଥିଲି ସକାଳୁ ଭୋର 4ଟାରୁ ଉଠିବି ବୋଲି, ତ 4ଟାରୁ ଆଉ ଉଠି ପାରିଲିନି। ଆଉ ରାତିରେ ବି ବହୁତ ଲେଟ୍ରେ ଶୋଇଲି। ତ ଏବେ ବହୁତ ଲେଟ୍ ବି ହେଇଗଲାଣି, ଏବେ 6ଟା ପରେ ବାଜିଗଲାଣି। ତ ମୁଁ ଏବେ ଘର ଦ୍ୱାର ଓଳାଓଳି ସାରି ଦେଉଛି, ଫଟାଫଟ ସାରି ଦେଇକି ପୁଣି ଯିବି ମନ୍ଦିର। ଯେହେତୁ ଆଜି ପବିତ୍ର ସାବିତ୍ରୀ ବ୍ରତ, ତ ଆଜି ମୋର ଓଷା। ତ ଆପଣମାନଙ୍କ ଘରେ ଘରେ ତ ସବୁ ସାବିତ୍ରୀ ମାନେ ଆଜି ପୂଜିବାକୁ ଯିବେ ମନ୍ଦିର। ତ ମୁଁ ରାତିରେ ବହୁତ ଲେଟ୍ ହେଲା ଏଇ କାରଣରୁ ଯେ ମୁଁ ଦେଖନ୍ତୁ, ମୁଁ ରାତିରେ ମେହେନ୍ଦି ଲଗାଉଥିଲି। ତ ମେହେନ୍ଦି ଲଗାଉ ଲଗାଉ ବହୁତ ଲେଟ୍ ହେଇଗଲା, 12:30 କି 1 ଭିତରେ ମୁଁ ଶୋଇଛି। ତ ମେହେନ୍ଦି ଲଗେଇଲି, ପୁଣି ନେଲ୍ ପାଲିସ୍ ସେଇ କଲର୍ ଲଗେଇଲି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ମେହେନ୍ଦି ଦେଖନ୍ତୁ, ବେଶୀ ବି ପାଚିନି, ତ ଏବେ ସାଙ୍ଗେ ସାଙ୍ଗେ ଛଡ଼େଇଲି ମେହେନ୍ଦି। ତ ମୁଁ ଯାଉଛି ଏବେ ଫଟାଫଟ ମୁଁ ଘର ଦ୍ୱାର ଓଳେଇ ଦିଏ, ଯେହେତୁ ଡେରି ବି ହେଇଗଲାଣି। ହଜବେଣ୍ଡ କହୁଛନ୍ତି ମୋତେ ନେଇକି ଛାଡ଼ିଦେବେ ମନ୍ଦିରରେ, ତ ମୁଁ ତାଙ୍କ ସହିତ ପଳେଇବି, ଯେହେତୁ ଭାଉଜ ହେରିକା ସହିତ ମୁଁ ଯାଇପାରିଲିନି ମନ୍ଦିର। ତ ସେମାନେ ସବୁ ମିଶିକି ଯାଇଥାନ୍ତୁ ଆମେ, ତ ମୋର ଲେଟ୍ ହେଇଗଲା ବୋଲି ସେମାନେ କହିଲେ, ମୁଁ ତାଙ୍କୁ କହିଲି ଯେ ତୁମେ ପଳାଅ, ଲେଟ୍ ହେଇଗଲାଣି ମୋର, ତୁମେ ପଳାଅ। ତ ସେ ସେଥିପାଇଁ ପଳେଇଲେ। ତ ମୁଁ ହଜବେଣ୍ଡଙ୍କ ସହିତ ଯିବି। ତ ପ୍ରାୟ ମୁଁ ଭାଉଜମାନଙ୍କ ସହିତ ଯାଏ ମନ୍ଦିର। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ଘର ଓଳାଓଳି ସାରି ଦେଇକି ମୁଁ ଘର ପୋଛାପୋଛି ସାରିକି, ତ ସାଙ୍ଗମାନେ, ମୁଁ ଓଳାଓଳି ସବୁ ଏବେ କମ୍ପ୍ଲିଟ୍ କରିଦେବି ଶୀଘ୍ର ଶୀଘ୍ର। ମୁଁ ଏବେ ବହୁତ ଫଟାଫଟ ସେ କରୁଛି, ଯେହେତୁ ବହୁତ ଖରା ହେଇଗଲେ ବି ଯାଇ ହେଉନି ବାହାରକୁ। ତ ଏତିକି ବେଳଠୁ ବି ଦେଖନ୍ତୁ କେତେ ବି ଖରା ପଡ଼ୁଛି, ଘର ଭିତରଟା ପୁରା ଆଲୁଅ ହେଇଗଲାଣି। ଆଉ ହଜବେଣ୍ଡ ବି କହୁଥିଲେ ଭୋର ସକାଳୁ ପଳେଇ ଯିବାକୁ, ତ ମୁଁ ବି ଲେଟ୍ ଏତେ ବି ମୋର କ'ଣ ପାଇଁ ଆଜି ହେଲା ଯେ ରାତିରେ ଲେଟ୍ରେ ଶୋଇଲି, ସେଥିପାଇଁ ଲେଟ୍ ହେଇଗଲା ଉଠିବା ପାଇଁ। ତ ହଜବେଣ୍ଡ ବି ଦେଖନ୍ତୁ ଖଟ ଉପରେ ଶୋଇଛନ୍ତି। ମୁଁ ବହୁତ ଧୀରେ ଧୀରେ କାମ କରୁଛି, ଯେହେତୁ ତାଙ୍କୁ ସାଉଣ୍ଡ ହେବ, ନିଦ ଡିଷ୍ଟର୍ବ ହେବ ତାଙ୍କୁ, ମୁଁ ସେଇଥିପାଇଁ ଧୀରେ ଧୀରେ କାମ କରୁଛି। ତ ଏବେ ତାଙ୍କୁ ଜମା ବି ଉଠେଇବିନି, ସେ ଏବେ ଉଠେଇଲେ ମାତ୍ରକେ ସେ ମୋତେ ଏତକ କାମ କରିବାକୁ ବି ସେ ଦେବେନି। ତ ମୁଁ ଫଟାଫଟ କାମ ସାରିଦିଏ, ତ ମନ୍ଦିର ପାଇଁ ରେଡ଼ି ହେଇଯିବି। ତ ଦେଖନ୍ତୁ, ଏଇଠି ପୁରା କ୍ଲିନ୍ କରିସାରିଲିଣି, ଓଳାଓଳି ସାରିକି ପୋଛାପୋଛି ସରିଲାଣି ମୋର। ତ ସେ ଶୋଇଥାନ୍ତୁ, ମୁଁ ଗାଧୋଇ ପାଧୋଇ ଆସିକି ତାଙ୍କୁ ଉଠେଇବି। ତ ଏଇଠି ଦେଖନ୍ତୁ, ରୋଷେଇ ଘର ବି କ୍ଲିନ୍ ହେଇଗଲାଣି, ପୁରା ପୋଛି ଦେଇଛି ରୋଷେଇ ଘର। ତ ବାହାର କବାଟ ବି ମୁଁ ଦେଇ ଦେଇଥିଲି। ତ ଦେଖନ୍ତୁ, ମୁଁ ବାହାର ସିଡ଼ି ଘର ବି ସବୁ ପୋଛାପୋଛି ସରିଛି। ତ ଏଗୁଡ଼ା ପୁରା କମ୍ପ୍ଲିଟ୍। ତ ମୁଁ ଏବେ ଗାଧୋଇ ପାଧୋଇ ଆପଣମାନଙ୍କ ସାମ୍ନାକୁ ଆସିଛି।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ବିନ୍ଦାସ ଅଛନ୍ତି। ମୁଁ ବି ବହୁତ ବିନ୍ଦାସ ଅଛି। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଦେଖିପାରୁଥିବେ ମୋ ଗେଟଅପ୍ରେ, ମୁଁ ଏଇ ଗେଟଅପ୍ରେ ପଳେଇ ଯାଇଛି। ତ ମୁଁ ଏବେ ଯାଉଛି ମନ୍ଦିର। ତ ଆଜି ତ ସାବିତ୍ରୀ, ଆପଣମାନେ ତ ସମସ୍ତେ ଘରେ ଘରେ ସବୁ ନାରୀମାନେ କରିଥିବେ ସାବିତ୍ରୀ ଓଷା। ତ ଆଜି ସାବିତ୍ରୀ, ତ ମୁଁ ଏବେ ବାହାରି ଯାଉଛି ମନ୍ଦିର ଯିବି ବୋଲି। ତ ରେଡ଼ି ହେଇଗଲିଣି। ତ ଏପଟେ ମୁଁ ଠାକୁର ପୂଜା ବି ଘରର ସରି ସାରିଲାଣି, ଠାକୁର ପୂଜା ମୁଁ ସାରି ଦେଇଛି। ଦେଖନ୍ତୁ, ଏଇଠି ଠାକୁର ପୂଜା ମୁଁ ସରିଲାଣି ଘରେ। ତ ମୁଁ ଏବେ ବାହାରି ପଡ଼ୁଛି ମନ୍ଦିର ଯିବି ବୋଲି, ଡେରି ହେଇଗଲାଣି ଆଜି ମନ୍ଦିର ଯିବାକୁ। ତ ଆମର ଏଠି ଭାଉଜ ସକାଳେ କହୁଥିଲେ ଭୋରୁ ଯିବା ପାଇଁ, 5ଟା ବେଳୁ ଯିବା ପାଇଁ କହୁଥିଲେ। ତ ମୁଁ ଆଉ 5ଟା ବେଳକୁ ଯାଇପାରିଲିନି ଏତେ ଭୋରୁ, ଆଉ ସେଥିପାଇଁ ଏବେ ଯାଉଛି। ଏବେ ବାଜିଗଲାଣି 9:30। ତ ଏବେ ମୁଁ ବାହାରି ଯାଉଛି ମନ୍ଦିର ଯିବି ବୋଲି। ତ ଚାଲନ୍ତୁ, ମୁଁ ଏବେ ମନ୍ଦିର ବାହାରି ପଡ଼େ। ତ ପୂଜି ଦେଇକି ଆସିଲେ ଆପଣଙ୍କ ସହିତ ଦେଖାହେଉଛି।
ତ ଏଇଠି ଦେଖନ୍ତୁ, ଏପଟେ ଠାକୁରଙ୍କ ପାଖରେ ଶାଢ଼ୀ ପୂଜା ହେଉଛି। ତ ଏପଟେ ଦେଖନ୍ତୁ, ଖାଲି ଭୋଗ ପୂଜା ହେଉଛି। ତ ଏଠି ପ୍ରବଳ ଭିଡ଼ ବି ଅଛି ଏଇ ସାଇଡ଼୍ରେ, ଯେହେତୁ ଏପଟେ ଅଲଗା ଅଲଗା ପୂଜା ହେଉଛି। ତ ଏପଟେ ଭୋଗ ପୂଜା ହେଉଛି, ମାଆଙ୍କ ପାଖରେ ଶାଢ଼ୀ ପୂଜା ହେଉଛି। ତ ମୁଁ ଏପଟେ ଭୋଗ ପାଇଁ ଭୋଗ ଦେବା ପାଇଁ ଆସିଛି, ପୂଜା କରାହେବ ଏପଟେ। ତ ମୁଁ ଏପଟେ ନନାଙ୍କୁ ଭୋଗ ଏପଟେ ବଢ଼େଇ ଦେଉଛି, ତ ନନା ପୂଜି ଦେବେ ଭୋଗ। ତ ଏପଟେ ଦେଖନ୍ତୁ, ସମସ୍ତେ ଏଠି ଭୋଗ ଖାଲି ଏକୁଟିଆ ପୂଜୁଛନ୍ତି। ତ ସେପଟେ ମାଆଙ୍କ ପାଖରେ ଶାଢ଼ୀ ଖାଲି ଛୁଆଁ ହେଇକି ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା ହେଉଛି। ତ ଏଠି ମୁଁ ପୂଜା କରିଦେବି ଭୋଗ ହେରିକା। ତ ଏଠି ଦେଖନ୍ତୁ, ସମସ୍ତେ ଏଠି ଭୋଗ ରଖିଛନ୍ତି ପୂଜା କରିବା ପାଇଁ। ତ ମୁଁ ଏବେ ବାହାରି ପଡ଼ିବି ଘରକୁ, ମୋର ପୂଜା ସରିଲାଣି।
ମୁଁ ଫାଇନାଲି ଠାକୁର ପୂଜା ଦେଇକି ପଳେଇ ଆସିଲି ମନ୍ଦିରରୁ। ତ ଏଠି ଲୁଗା ନେଇଯାଇଥିଲି ପୂଜିବା ପାଇଁ, ଆଉ ଭୋଗ ବି କରିଦେଲି ସବୁ। ତ ଏତେ ବି ଖରା ହେଇଥିଲା, ତ ସମସ୍ତେ ପ୍ରାୟ ଭୋର 5ଟାରୁ ପଳଉଛନ୍ତି, ଯେହେତୁ ଖରା ସକାଶେ। ଏତେ ଖରା ହେଉଛି, ମୁଁ ବି ଜାଣିନଥିଲି ଯେ ଏତେ ବି ଖରା କାଟିବ ମୋତେ। ତ ତଥାପି ଯାହା ଭଲରେ ଭଲରେ ପୂଜା ହେଇଗଲା। ତ ପୂଜା କରିକି ମୁଁ ପଳେଇ ଆସିଲି ମା ସାବିତ୍ରୀଙ୍କ ପାଖରେ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଲୁଗାଟା ଟିକେ ଗୁଡ଼େଇ ହେଇପାରେ। ତ ଏବେ ବ୍ରତ ବି ପିନ୍ଧିଦେବି, ସାବିତ୍ରୀ ବ୍ରତ। ତାପରେ ମୁଁ ଏବେ ଯିବି ରୋଷେଇ କରିବାକୁ। ରୋଷେଇ କିଛି ହେଇନି, ହଜବେଣ୍ଡ ବି ଘରେ ଅଛନ୍ତି, ସେ ବି ରୋଷେଇ କଲେ ଖାଇବେ। ମୋର ତ ଜାଣିଥିବେ ଫଳ ହେରିକା।
ଲୁଗାଟା ଆଣିଥିଲି, ତ ମୁଁ କଟନ୍ ଲୁଗା ଆଣିଛି। ଆଉ ଏସବୁ ଫଳମୂଳ ସବୁ ଭୋଗ ହେଇଗଲା। ଆଉ ଏଇ କଟନ୍ ଲୁଗାଟା ମୁଁ ଆଣିଛି। ଶଙ୍ଖା ସିନ୍ଦୁର ଆ ଭିତରେ ଅଛି, ସାବିତ୍ରୀ ବ୍ରତ। ଏଇ କଟନ୍ ଲୁଗାଟା ଆଣିଛି, ଦେଖିପାରୁଥିବେ। ଏ ବ୍ରତ, ଶଙ୍ଖା ସିନ୍ଦୁର ଆରି ଭିତରେ। ଏଇ କଟନ୍ ଲୁଗାଟା ଆଣିଥିଲି। କେମିତି ଲାଗୁଛି ଆପଣମାନେ ନିହାତି ଜଣାଇବେ ମୋତେ କମେଣ୍ଟରେ। ଭଲ ଲାଗୁଛି ନା? ମୋତେ ତ ବହୁତ ପସନ୍ଦ ଲାଗୁଛି ସେ ଲୁଗାଟା। ହଜବେଣ୍ଡ ଆଣିଛନ୍ତି ଏଇ ଲୁଗାଟା, ଯେ ଏଇ ଲୁଗାଟା ହଜବେଣ୍ଡ ଆଣିଛନ୍ତି। ତ ମୋତେ ତ ବହୁତ ପସନ୍ଦ ଲାଗୁଛି ଲୁଗାଟା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବଦଳା ବଦଳି କରିକି ବ୍ରତଟା ପିନ୍ଧିଦିଏ। ତ ଏଠି ଶଙ୍ଖା ଆଣିଥିଲି, ବ୍ରତ ବି ଏଇଟା ବ୍ରତଟା ପିନ୍ଧିଦେବି ଏବେ।
ଯେଉଁ ଗରମ ହେଉଛି ସାଙ୍ଗମାନେ, ମୁଁ ଏବେ ଖରାରେ ହଜବେଣ୍ଡ ତ ଗଲେ ଛାଡ଼ି ଦେଇକି ଆସିଲେ ମନ୍ଦିରରେ, ଆଉ ଚାଲି ଚାଲିକି ମୋତେ ଆସିବାକୁ ପଡ଼ିଲା, ଯେହେତୁ ସିଏ ବି ପଳେଇଲେ ମୋତେ ଛାଡ଼ି ଦେଇକି। ଘର ପାଖରେ ତ ମନ୍ଦିର, ଆମର ଏଠି ପାଖରେ ମନ୍ଦିର। ତ ସିଏ କହିଲେ ତୁ ଚାଲିକି ନହେଲେ ପଳେଇବୁ। ସେ ଚାଲିକି ପଳେଇ ଆସିଲି ଘରକୁ ଚାଲି ଚାଲିକି। ଯେଉଁ ଖରା ମୋତେ କାଟିଲା। ତ ଚାଲନ୍ତୁ, ମୁଁ ଏ ବ୍ରତକୁ ଏବେ ଗଣ୍ଠି ପକେଇକି ପିନ୍ଧିଦିଏ।
ସାଙ୍ଗମାନେ, ଯେଉଁ ଖରା ହେଉଥିଲା ବାହାରେ, କଡ଼ା ଖରାରେ ଆପଣମାନେ କେହି ବି ଘରୁ ବାହାରନ୍ତୁନି ଏତେ ଖରାରେ। ତ 11ଟା ପରେ ତ ବାହାରିବା ବିଲକୁଲ ଉଚିତ ନୁହେଁ, ଯେହେତୁ ଏତେ ବି ଖରା ହେଉଛି ଯେ ଖରା କାଟୁଛି, ବହୁତ କାଟୁଛି। ତ ଅଂଶୁଘାତର ବିଷୟ ଶିକାରରେ ପ୍ରାୟ ପଡ଼ୁଛନ୍ତି ଏବେ। ତ ଯଦି ଯାଉଛନ୍ତି, ସାବଧାନରେ ଯାଆନ୍ତୁ ଖରାରେ। ତ ମୁଁ ତ ଖରାରେ ଯାଇକି ଯେଉଁ ଅବସ୍ଥା ମୋର ହେଲାଣି ଆଜି, ବହୁତ ଥକାନ ଲାଗୁଛି ମୋତେ। ତ ସାଙ୍ଗମାନେ, ମୁଁ ଏଇଠି ବ୍ରତ ବାନ୍ଧିଦେଲି, ଏବେ ପିନ୍ଧିଦେଲି। ତ ଏଇଠି ବ୍ଲାଉଜଟା ଅଛି ବୋଲି ଏଇ ସିଧାରେ ବ୍ରତଟାକୁ ବାନ୍ଧିଲି। ତ ମୁଁ ଏବେ ଯାଉଛି ଲୁଗାପଟା ସବୁ ଚେଞ୍ଜ କରିଦେବି, ବହୁତ ଗରମ ଲାଗିଲାଣି। ତ ସାବିତ୍ରୀରେ ପୂଜା କରିଥିଲି ଯେଉଁ ଲୁଗାଟା, ସେଇଟା ଟିକେ ଗୁଡ଼େଇ ହେଇ ପଡ଼ିବି, ଯେହେତୁ ପୂଜା କରିକି ଆଣିଛି ମାଆଙ୍କ ପାଖରେ। ତ ଶଙ୍ଖା ବି ଟିକେ ପିନ୍ଧିଦେବି, ତାପରେ ଲୁଗାପଟା ଚେଞ୍ଜ କରିକି ରୋଷେଇ କରିବାକୁ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଆଉ ଭୁଲି ଯାଇଥିଲି, ତ ଆପଣମାନେ ବି ମୋତେ ଦେଖିକି ଜାଣିପାରୁଥିବେ ଯେ ମୁଁ କ'ଣ ଆପଣମାନଙ୍କୁ କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ ଆଖିରେ କ'ଣ ହେଇଛି। ତ ଏଇ ଆଖିଟା ମୋର ଫୁଲିଛି, ତ ଏଠୁ ଫୁଲା ବାହାରିଛି ଏଇ ଆଖିରେ। ତ ଏଇ ଆଖିଟା ବହୁତ ଦରଜ ହେଇଛି। ତ କ'ଣ କରିବି, ଏଇଟାକୁ କ'ଣ ଉପାୟ ଆ ପାଇଁ ଅଛି ଯେ ଆପଣମାନେ ମୋତେ ଟିକେ କୁହନ୍ତୁ। ତ ମୋର ଏଇଟା ଏତେ ଦରଜ ହେଇଛି, ଏଇ ଆଖି ତଳ ଫୁଲିଛି, ସକାଳୁ ଅନେଇଲା ବେଳକୁ ବି ଅବାଗିଆ ଲାଗୁଛି ଆଖିଟା। ଆଉ ସମସ୍ତେ କହୁଛନ୍ତି ଯେ ବାସି ଛେପ ମାରିବା ପାଇଁ, ତ ମୁଁ ବାସି ଛେପ ବି ମାରି ସାରିଲାଣି, ସେ ତଥାପି ଦରଜ କମୁନି ନା ସେ କମୁନି। ଆଉ କ'ଣ ଏମିତି ଘରେଲୁ କିଛି ଉପାୟ ଥିବ କି କ'ଣ, ଆପଣମାନେ ଜାଣିଥିବେ ତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ମୋ ଆଖି ବହୁତ ପେନ୍ ହେଉଛି। ସକାଳୁ ସକାଳୁ ଉଠିଲା ପରେ, ମୁଁ ରାତିରୁ ହେଲାଣି ଏଇଟା, ତ ମୁଁ ସକାଳୁ ସକାଳୁ ଉଠିଲା ବେଳେ ମୁଁ କହିଲି ନାଇଁ, ଭଲ ହେଇଯାଇଥିବ ଆଖିଟା ଆଉ ଭଲ ବି ଲାଗିବ। ତ ସକାଳୁ ଉଠିଲା ବେଳକୁ 5ଟା ବେଳକୁ ଉଠିଛି ଯେ, କିନ୍ତୁ ଜମା ବି ଭଲ ଲାଗୁନଥିଲା। ତ ମୋତେ ସବୁ ଭାଉଜ ହେରିକା ଡାକୁଥିଲେ ଯିବା ପାଇଁ। ଆଖି ବି ଏତେ ପେନ୍ ହେଉଥିଲା ସକାଳୁ ସକାଳୁ, ଆଉ ମୁଁ କହିଲି ନାଇଁ, ମୁଁ ଯାଇପାରିବିନି। ତ ଡେରି ହେଇଗଲେ ଭଲ ଲାଗିବ ବୋଲି ଭାବିଲି ଆଖିଟା, ତଥାପି ଆଖି ପେନ୍ ହେଉଛି। ଏଇ ସିଧାଟା ପୁରା ଦରଜ ଯେ, ଏଇ ତଳ ଆଖିଟା ପୁରା ଦରଜ। ତ ଚାଲନ୍ତୁ, ଛାଡ଼ନ୍ତୁ, କ'ଣ ଏଇ ଗରମରୁ ଯଦି ବାହାରି ପଡ଼ିଥିବ। ତ ସାଙ୍ଗମାନେ, ମୁଁ ବଡ଼ି ଆଳୁ ତରକାରୀ କରିଥାନ୍ତି, ତ ଏଇଠି ବଡ଼ି ବତୁରେଇଛି ତରକାରୀ କରିବି ବୋଲି। ଆଉ କାଲିର ଭାତ ବି ଥିଲା, ଅଳ୍ପ ଟିକେ ପଖାଳ ଥିଲା। ତ ହଜବେଣ୍ଡ କହୁଛନ୍ତି ପଖାଳ ଖାଇବେନି। ମୁଁ କହିଲି ତାହେଲେ ଗରମ କରିଦେବି। ଆଉ ଗରମ କରିବି ବୋଲି ଏତିକି ବଡ଼ି ବତୁରେଇଥିଲି ତାଙ୍କ ପାଇଁ ଖାଲି। ଆଉ ସିଏ କହୁଛନ୍ତି ନାଇଁ, ଆଉ କରନି ରୋଷେଇବାସ ମୋ ପାଇଁ, ମୁଁ ହୋଟେଲରେ ଖାଇଦେବି କହୁଛନ୍ତି। ତ ହୋଟେଲରୁ ଆଣିକି ସେ ଖାଇବେ କହୁଛନ୍ତି। ମୁଁ ଏତିକି ବଡ଼ି ବତୁରେଇଛି, ଯଦି ହେବ ରାତିକି ତାଙ୍କ ପାଇଁ କରିଦେବି। ମୋର ତ ଆଜି ଫଳମୂଳ ମୁଁ ଖାଇବି ଆଜି, ଆଉ ତ କିଛି ଖାଇବିନି। ଏଇଟା ତାଙ୍କ ପାଇଁ ରାତି ପାଇଁ କରିଦେବି, ରଖିଦେବି। ସେ କହୁଛନ୍ତି କାହିଁ ଖରାରେ ଆଇଛୁ, ପୁଣି କାହିଁ ରୋଷେଇ କରିବୁ, ଆଉ ସେ ହୋଟେଲରୁ ଆଣିକି ଖାଇବେ ବୋଲି କହୁଛନ୍ତି। ତ ସେ ଯାଇଛନ୍ତି ହୋଟେଲକୁ ଆଣିବାକୁ।
ତ ସାଙ୍ଗମାନେ, ହଜବେଣ୍ଡ ତାଙ୍କ ଖାଇବା ନେଇକି ପଳେଇ ଆସିଲେ, ମୁଁ ବାଢ଼ି ଦେଇଛି ତାଙ୍କୁ।
ମୋ ଫେଭରେଟ୍ ଜିନିଷ।
ହଁ।
ବନ୍ଧାକୋବି ଆଳୁ ଭଜା। କଣ?
ତୁମର ଫେଭରେଟ୍ ଜିନିଷ?
ଲୁଣ ଦେ, ଛାଡ଼େ।
ଇଲୋ ଇଲୋ, ଗଳି ପଡ଼ିବ ଲୁଣ।
ଛାଡ଼େ।
ତ ଏଇଠି ତାଙ୍କୁ ବାଢ଼ି ଦେଇଛି, ସେ ସେପଟେ ଖାଉଛନ୍ତି, ମୁଁ ଏପଟେ ବସିକି ଖାଉଛି ଫଳ। ଯେହେତୁ ମୁଁ ଏଇ ଖରାବେଳେ ଏଇ ଫଳ ତକ ଖାଇକି ରହିବି, ତ ରାତିରେ ବି ତ ସେଇ ଫଳ ଖାଇବି।
ପୁରା ସଫା ଖାଇବା, ମୋର ଖାଇବା ଏଠି ଚାଲିଛି।
ତ ସାଙ୍ଗମାନେ, ମୁଁ ରାତିରେ ବି ଫଳ ଧରିକି ବସିଗଲି ଖାଇବା ପାଇଁ। ତ ହଜବେଣ୍ଡ ସିଏ ଆଉ ମନା କଲେ, ରାତିରେ ସେ ବଡ଼ି ବି ଆଉ ଖାଇବେନି ବୋଲି ମନା କଲେ। ତ ମୁଁ ସକାଳୁ ବତୁରେଇ ଦେଇଥିଲି, ରାତିରେ ବି ଭଲ ଲାଗୁନଥିଲା, ତ ସେ ହୋଟେଲରୁ ଆଣିକି ଖାଇସାରିଲେଣି। ତ ମୁଁ ଏବେ ଫଳ ବସିକି ଖାଇଦେଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆସନ୍ତା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।